ଶବଦାହ ପାଇଁ ମିଳିଲାନି ଚାରି କାନ୍ଧ, ସାହି ପଡ଼ିଶା କଲେ ବାରଣ। ଯେତେବେଳେ ମଣିଷ ମରିଯାଏ, ସେତେବେଳେ ଶତ୍ରୁ ମଧ୍ୟ ପାଟିରୁ ଆହା ଅଜାଣତରେ ପଦଟିଏ ବାହାରିଯାଏ। ତେବେ ଏଠି କଥା କିନ୍ତୁ ଭିନ୍ନ। ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ଶବ। ଶେଷରେ ଶବକୁ କାନ୍ଧ ଦେଲେ ବିଜୁ ଯୁବ ବାହିନୀ। ସମାଜର ଅନ୍ଧବିଶ୍ୱାସ ଓ କୁସଂସ୍କାର ଏଡ଼ାଇ ଅନ୍ତିମ ସଂସ୍କାର କଲା ବିଜୁ ଯୁବ ବାହିନୀ। ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବଡ଼ମାଧପୁର ଗାଁର।
ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଶବଦାହ କରିବା ତ ଦୂରର କଥା, କାନ୍ଧରେ ବୋହି ମଶାଣିକୁ ନେବା ପାଇଁ ମଧ୍ୟ କେହି ଆସିନଥିଲେ। ଏପରିସ୍ଥଳେ ବିଜୁ ଯୁବ ବାହିନୀର ସଦସ୍ୟମାନେ ମୃତଦେହକୁ ମଶାଣିକୁ ନେଇ ଦାହ କରିଛନ୍ତି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ରାତି 10ଟାରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ଡି ଭାସ୍କର ରାଓ ରେଡ୍ଡୀଙ୍କ ମୃତ୍ୟୁ ହୋଇଥିଲା। ପୁରୁଷୋତ୍ତମପୁର ବ୍ଲକ ରାଣୀଗାଁରେ ଭାସ୍କରଙ୍କ ଘର। ଦ୍ୱିତୀୟ ବିବାହ କରିବା ପରେ 7 ବର୍ଷ ହେଲା ସେ ବଡ଼ମାଧପୁର ଗାଁ ତଳସାହିରେ ରହି ଆସୁଥିଲେ। ଭାସ୍କରଙ୍କ ଦୁଇଟି ଗୋଡ଼ରେ କୌଣସି କାରଣରୁ ଆଘାତ ଲାଗିବାରୁ ତାହା ସଂକ୍ରମଣ ହୋଇ ରହିଥିଲା। ଗତ ଗୁରୁବାର ରାତି 10ଟାରେ ଘରେ ହିଁ ଭାସ୍କରଙ୍କ ମୃତ୍ୟୁ ହୋଇଥିଲା। ଶବଦାହ ପାଇଁ କୌଣସି କାରଣରୁ ସାହି ତଥା କୁଟୁମ୍ବ କେହି ଆସିନଥିବାରୁ ଶୁକ୍ରବାର ପୂର୍ବାହ୍ନ 8ଟା ପର୍ଯ୍ୟନ୍ତ ଘରେ ମୃତଦେହ ପଡ଼ି ରହିଥିଲା। ଏହି ଖବର ଶୁଣିବା ପରେ ବିଜୁ ଯୁବ ବାହିନୀର ସଦସ୍ୟମାନେ ଏକାଠି ହୋଇ ଭାସ୍କରଙ୍କ ଘରେ ପହଞ୍ଚିଥିଲେ। ପରେ ସେମାନେ କୋକେଇରେ ମୃତଦେହକୁ ରଖି କାନ୍ଧରେ ଧରି ମଶାଣିକୁ ନେଇଥିଲେ। ସେଠାରେ ରୀତିନୀତିରେ ଶବ ସଂସ୍କାର କରିଥିଲେ।
ବଡ଼ ମାଧପୁରର ଡି ଭାସ୍କର ରେଡ୍ଡି ଯିଏ ରହୁଥିଲେ ବଡ଼ ମାଧପୁର ଗ୍ରାମରେ, ତାଙ୍କୁ ମୃତ୍ୟୁ ପରେ କେହି ତାଙ୍କୁ ଶବ ସଂସ୍କାର ପାଇଁ ଆସିନଥିଲେ। ତେଣୁକରି ଏହି ଖବର ପାଇ ଆମେ ଛତ୍ରପୁର ବ୍ଲକର ସମସ୍ତ ବିଜୁ ଯୁବ ବାହିନୀର କର୍ମକର୍ତ୍ତାମାନେ ବଡ଼ ମାଧପୁରରେ ପହଞ୍ଚି ତାଙ୍କୁ ଶବ ସଂସ୍କାର କରିଥିଲୁ।
ଏଥିରେ ବିଜୁ ଯୁବ ବାହିନୀର ସଦସ୍ୟ ଅଜିତ ସ୍ୱାଇଁ, ଘନଶ୍ୟାମ ବେହେରା, ସୁଧୀର ନାହକ, ବିକାଶ କାହ୍ନୁ, ପଞ୍ଚୁ, ତପନ, ଭାସ୍କର, ବୁଧିଆ, ରାଜା, ବବଲୁ, ନୂତନ, ରବୀନ୍ଦ୍ର ଏବଂ ଅନ୍ୟମାନେ ସାମିଲ ଥିଲେ। ବିଜୁ ଯୁବ ବାହିନୀର ଏଭଳି କାର୍ଯ୍ୟକୁ ଏବେ ସାରା ଅଞ୍ଚଳରେ ପ୍ରଶଂସା କରାଯାଉଛି।
କୌଣସି ଲୋକ ପୁଅ ପ୍ରତି ନଥିଲେ କି ତା ସ୍ତ୍ରୀ ମଧ୍ୟ ନଥିଲେ। ନଥିବା ଅବସ୍ଥାରେ କୌଣସି ଲୋକ ତାକୁ ସାହାଯ୍ୟ କଲେନି। ନ କରିବା ଅବସ୍ଥାରେ ସେ ବିଜୁ ଯୁବ ବାହିନୀ ତରଫରୁ ଡକା ହେଲା। ଡକାଇଲା ପରେ ସେମାନେ ଆସି ତାର ଶବ ସଂସ୍କାର କଲେ। ଆଉ ମୋ ତରଫରୁ ମୁଁ ଯେଉଁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଦେଲି, ସେମାନେ ନେଇ ଶବ ସଂସ୍କାର କଲେ। ଆଉ ଯାହା ସରକାର ଥ୍ରୁରୁ ଅଛି, ସେମାନଙ୍କୁ କିଛି ସାହାଯ୍ୟ କରୁ ସେମାନଙ୍କୁ।
ସେ ତ ଜଣେ ଅସହାୟ ବ୍ୟକ୍ତି ଥିଲେ, ସେ ଡାଇବେଟିସରେ ପୀଡ଼ିତ ଥିଲେ। ସେ ଆଜି ସକାଳେ ମୃତ୍ୟୁବରଣ କରିଛନ୍ତି। ସେଥିରେ ସିଏ ଆମ ପାଖ ଗାଁରୁ ଆସିକି ଏଠି ପ୍ରାୟ 15 ବର୍ଷ ହେଲା ରହୁଥିଲେ। ତେଣୁ ସାହିରେ ଲୋକମାନେ ସହଯୋଗ ନ କରିବା ହେତୁ ଆମର ଯେଉଁ ଯୁବବାହିନୀ ଅଛି ଛତ୍ରପୁର ବ୍ଲକର ଏବଂ ବଡ଼ମାଧବ ପଞ୍ଚାୟତର ଯେଉଁ ଯୁବବାହିନୀର ସଦସ୍ୟମାନେ ଅଛନ୍ତି, ସେମାନେ ତାକୁ ଆଜି ନେଇକି ଶବ ସତ୍କାର କରିଛନ୍ତି।
ସମାଜ ସେବା ହିଁ ମାନବ ସେବା, ଯେଉଁଟା ଆମର ଛତ୍ରପୁର ବ୍ଲକର ବିଜୁ ଯୁବା ବାହିନୀ ଆଉ ଥରେ ପ୍ରମାଣିତ କରିଛନ୍ତି। ଆଉ ଏସବୁ କାମ ପାଇଁ ଖାଲି ପ୍ରଶାସନ ନୁହଁ, ସମସ୍ତଙ୍କ ଦ୍ୱାରା ବି ସେମାନେ ପ୍ରଶଂସିତ ହେଇଛନ୍ତି। ଆଶା କରୁଛି ଛତ୍ରପୁର ବ୍ଲକର ବିଜୁ ଯୁବା ବାହିନୀ ଆଗାମୀ ଦିନରେ ଆହୁରି ଏମିତି ସମାଜ ସେବା କାମ ଜାରି ରଖିବ ଆଉ ଆମର ଏଇ ଛତ୍ରପୁର ପଞ୍ଚାୟତ ସମିତିକୁ ଆଗେଇ ନେବ।
ପୂର୍ବରୁ ମଧ୍ୟ ଯୁବବାହିନୀ ଏହିଭଳି ଗୋଟେ ଶବ ସଂସ୍କାର କରି ସାରା ଅଞ୍ଚଳରେ ପ୍ରଶଂସିତ ହୋଇଥିଲେ। ଆଉ ପୁଣି ଥରେ ଏଭଳି କାର୍ଯ୍ୟ କରି ସ୍ଥାନୀୟ ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ଚାଲିଛି ପୂଜାପାଠ, ହୋମଯଜ୍ଞ। ପୁରୀ ଜିଲ୍ଲା କଣାସ ଗଡ଼ବଡ଼ପୁଟ ଗ୍ରାମବାସୀ ଏଥିରେ ନିଜକୁ ନିୟୋଜିତ କରିଛନ୍ତି। ଉଦ୍ଦେଶ୍ୟ ରହିଛି ନଦୀର ଜଳକୁ ସ୍ୱଚ୍ଛ ନିର୍ମଳ କରିବା ସହିତ ପ୍ରଦୂଷଣ ମୁକ୍ତ କରିବା। ଏନେଇ ବର୍ଷ ବର୍ଷ ଧରି ଅଭିନବ ଉଦ୍ୟମ ଜାରି ରଖିଛନ୍ତି ଗ୍ରାମବାସୀ।
ଛୋଟ ହେଉ କି ବଡ଼, ଅଧିକାଂଶ ନଦୀର ଜଳ ଏବେ ପ୍ରଦୂଷିତ ହେଉଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ହୋଇଥିବା ବେଳେ ବିଭିନ୍ନ ନଦୀର ଜଳକୁ ଏମାନେ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ବିଶେଷ କରି କଣାସର ଗଡ଼ବଡ଼ପୁଟବାସୀ ପାନୀୟ ଜଳ ପାଇଁ ରାଜୁଆ ନଦୀ ଉପରେ ନିର୍ଭର କରିଥାନ୍ତି। ଏଥିପାଇଁ ଗାଁ ଲୋକେ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ନଦୀ କୂଳରେ ପୂଜାର୍ଚ୍ଚନା କରିବା ସହିତ ହୋମଯଜ୍ଞ ମଧ୍ୟ କରିଥାନ୍ତି।
ନଦୀର ପାଣିଟାକୁ ଆମେ ବିଶୁଦ୍ଧ ରଖୁଛୁ ଏବଂ ଏଥିରେ ଗାଧୁଆ କଲେ ଆମର ମନ ପବିତ୍ର ରହିବ ଏବଂ ଆମର ସ୍ୱାସ୍ଥ୍ୟ ଭଲ ରହିବ। ଭାଦ୍ରବ ମାସରେ ଏ ନଦୀଟା ଖୋଳା ହେଇଥିଲା ଏବଂ ଆଜିର ଦିନରେ ଏହାର ଶେଷ କାମ ସରିଥିଲା ଏବଂ ପାଣି ହେଇଥିଲା। ଆମେ ସେଇଦିନଠାରୁ ତାକୁ ଆମେ ପୂଜା କରି ଆସୁଛୁ।
ମାଘ ମାସ ଅମାବାସ୍ୟା ଦିନ ଆମେ ସବୁ ବର୍ଷ ଆସି ବୁଡ଼ ପକାଉ ନଦୀରେ, ଆମର ଗଙ୍ଗା ଦେବୀ ସନ୍ତୁଷ୍ଟ ହେବେ ବୋଲି। ସନ୍ତୁଷ୍ଟ ହେଲେ ଆମର ସବୁ କିଛି ଭଲ ହେବ। ଏ ସକାଶୁ ଆମେ ପ୍ରତିବର୍ଷ ଆସି ଗଙ୍ଗା ଦେବୀକି ବନ୍ଦାପନା କରିକିରି ବୁଡ଼ ପକେଇକି ଘରକୁ ଯାଉ। ଆମେ ମାନସିକ କରୁ ଆମକୁ କେମିତି ଫସଲ ହେବ, ପାଣିଟା ସବୁବେଳ ପାଇଁ ମିଳିଲେ ଆମେ ଫସଲ କରିପାରିବୁ, ଧାନ ଚାଉଳ ଭଲ ପାଇବୁ।
ସେପଟେ ବିଂଶ ଶତାବ୍ଦୀର ପ୍ରଥମ ଭାଗର ଏହି ଅଞ୍ଚଳରୁ ଜଳକଷ୍ଟ ଏବଂ ଦାରିଦ୍ର୍ୟ ଦୂର କରିବା ପାଇଁ ଦୟା ନଦୀରୁ ଧାର ଖୋଳି ରାଜୁଆ ନଦୀର ଉତ୍ପତ୍ତି କରାଯାଇଥିଲା, ଯାହା ସ୍ଥାନୀୟ ଅଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରିବା ସହ ଚାଷ ଜମିକୁ ମଧ୍ୟ ପାଣି ଯୋଗାଉଥିଲା। ଏଥିପାଇଁ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ନଦୀର ସୁରକ୍ଷା ପାଇଁ ଗାଁ ଲୋକେ ରଜୁଆ ନଦୀ କୂଳରେ ପୂଜାର୍ଚ୍ଚନା କରିଥାନ୍ତି।
ନଦୀ ଟିକେ ଆଣିଥିଲେ ଆମ ଗାଁ ଲୋକମାନେ ଏକାଠି ହେଇକରି ରାଜ୍ୟ କୁମାର ସିଂହ ନେତୃତ୍ୱରେ, ତେଣୁ ତାକୁ ମନେ ପକାଇବା ପାଇଁ ଆମେ ଏ ନଦୀକୁ ପୂଜା କରୁଛୁ ଏବଂ ଏଠି ଲୋକମାନେ ପବିତ୍ର କେମିତି ରକ୍ଷା କରିବେ ନଦୀକୁ ଏବଂ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, ଏଥିପାଇଁ ସେମାନେ ଚିନ୍ତା ରଖୁଛନ୍ତି।
ଏ ଅଞ୍ଚଳରୁ ଜଳକ୍ଲିଷ୍ଟ ଦୂର କରିବା ପାଇଁ ଆମର ପୂର୍ବପୁରୁଷମାନେ ଆଜିର ଦିନରେ ଏ ନଦୀକି ଖୋଳିକି ଆଣିଥିଲେ। ଯେଉଁ ନଦୀ ଭାଦ୍ରବ ମାସରେ ଆରମ୍ଭ ହେଇଥିଲା, ସେ ମାଘ ମାସରେ ଏଠି ପାଣି ପଡ଼ିଥିଲା। ଦୟା ନଦୀରୁ ଦୀର୍ଘ 6 କିଲୋମିଟର ରାସ୍ତାକୁ 6 ମାସ କାଳ ଖୋଳି ପାଣି ଆଣିଥିଲେ। ତେଣୁ ପ୍ରତ୍ୟେକ ବର୍ଷ ସେଇ ପୂର୍ବପୁରୁଷମାନଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଆମର ଗ୍ରାମବାସୀମାନେ ଏବଂ ଆଖପାଖ ଅଞ୍ଚଳ ଲୋକମାନେ ପ୍ରତ୍ୟେକ ବର୍ଷ ଏଠି ବୁଡ଼ ପକାନ୍ତି।
ଦିନକୁ ଦିନ ନଦୀ ଜଳରେ ବର୍ଜ୍ୟବସ୍ତୁ ମିଶି ପ୍ରଦୂଷିତ ହୋଇଥିବା ବେଳେ କଣାସ ଗଡ଼ବଡ଼ପୁଟ ଅଞ୍ଚଳବାସୀଙ୍କ ନଦୀ ସୁରକ୍ଷା ବାର୍ତ୍ତା ଅନେକଙ୍କୁ ପ୍ରେରଣା ଯୋଗାଇବ। ପୁରୀ ଜିଲ୍ଲା କଣାସରୁ ପ୍ରତାପ ବାରିକ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।